ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 10ଥର ହିଷ୍ଟ୍ରିର ଚାପ୍ଟର 2, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ତାହାର ପ୍ରଭାବ ର ଆମେ କ'ଣ କରିବା ନା MCQ discussion କରିବା। ଯେହେତୁ ତୁମମାନଙ୍କ ଓଡ଼ିଶାରେ ଏହାର ପ୍ରଭାବ, କାହିଁକିନା ତୁମର ଏକ୍ଜାମ୍ରେ ବି ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ୍ କ୍ୱେଶ୍ଚିନ୍ ଆସୁଛି, ତ ଆମେ ଟ୍ରାଏ କରିବା କେତେ ଯେତେ ଜଲ୍ଦି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍କୁ କଭର୍ କରିପାରିବା। ତ ଡେରି ନକରି ଷ୍ଟାର୍ଟ କରିବା। ଯଦି ଏଇ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ପିଲାମାନେ କିନ୍ତୁ ଭିଡ଼ିଓଟିକୁ ସେୟାର କର। ଚାଲ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳମନ୍ତ୍ର ଥିଲା? ଆନ୍ସର ହେଉଛି ଅସହଯୋଗ ଆନ୍ଦୋଳନ। କିଏ 1919 ମସିହା, ଟିକେ ପିଲାମାନେ, କିଏ 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଆନ୍ସର ମହାତ୍ମା ଗାନ୍ଧୀ। 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର କମିଟିର ପ୍ରଥମ ସମ୍ପାଦକ ଥିଲେ? ଭାଗୀରଥି ମହାପାତ୍ର। ପ୍ରଥମ ସମ୍ପାଦକ ତ ଭାଗୀରଥି ମହାପାତ୍ର ଥିଲେ, କିନ୍ତୁ ପ୍ରଥମ ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ। ଠିକ୍ ଅଛି। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। ଦେନ୍ 1921 ମସିହା କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ଅହମ୍ମଦାବାଦଠାରେ ବସିଥିଲା। ଠିକ୍ ଅଛି। ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ। ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନକୁ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଖିଲାଫତ ଆନ୍ଦୋଳନକୁ। କାହାକୁ ମୁସଲମାନଙ୍କ ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ତୁର୍କୀର ସୁଲତାନମାନଙ୍କୁ। 1920 ଜୁନ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା? ଆନ୍ସର ଆହ୍ଲାବାଦ। ମୌଲାନା ଆବୁଲ କଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଆନ୍ସର 1992। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା? ନା ବାଲ ଗଙ୍ଗାଧର ତିଲକ। ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେତେ ସରି କେବେ କାର୍ଯ୍ୟକାରୀ ହୋଇଥିଲା? କେବେ? 1919 ମସିହା ଡିସେମ୍ବର 23ରେ। କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? 1920 କଲକାତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ। ଠିକ୍ ଅଛି। 15 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? କେଉଁଠି ଥିଲା? ଅସ୍ପୃଶ୍ୟତା ନିରାକରଣ। କିଏ ଲୋକମାନ୍ୟ ଭାବେ ପରିଚିତ? ବାଲ ଗଙ୍ଗାଧର ତିଲକ। 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ନାଗପୁର ଅଧିବେଶନରେ। କେବେ ଚୌରା ଚୌରି ଠାରେ ଏକ ପୋଲିସ ଷ୍ଟେସନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ନିଆଁ ଲଗାଇଦେବା ଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? 1922 ମସିହା ଫେବୃଆରୀ 5 ତାରିଖ ଦିନ। ଠିକ୍ ଅଛି। 19 ନମ୍ବର, କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? 1900 ସ୍ଥଗିତ କଥା ପଚାରୁଛି। 1922 ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରିଣୀ ବୈଠକ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ଆନ୍ସର ହେଉଛି ବଦୋଳି। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଆନ୍ସର ସୁଭାଷ ଚନ୍ଦ୍ର ବୋଷ। କେବେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା? 1922 ମସିହା। ଦେନ୍ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? ଆନ୍ସର ହେଉଛି ଖିଲାଫତ ଆନ୍ଦୋଳନ। ଠିକ୍ ଅଛି।
କେଉଁ ମହାନ ନେତାଙ୍କ ଓଡ଼ିଶାକୁ ଆଗମନ ଅସହଯୋଗ ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା? ଆନ୍ସର ମହାତ୍ମା ଗାନ୍ଧୀ। ଜାତୀୟ କଂଗ୍ରେସ ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 35 ଜଣ। ଦେନ୍ 1921 ମାର୍ଚ୍ଚରେ କାହାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ଆଉ ସମ୍ପାଦକ ଆମେ ପୂର୍ବରୁ ପଢ଼ିସାରିଛେ, ଭାଗୀରଥି ମହାପାତ୍ର। କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା? 1921 ମସିହାରେ। ଦେନ୍ ଖିଲାଫତ ଆନ୍ଦୋଳନରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇନଥିଲେ? ମହମ୍ମଦ ଅଲି ଜିନ୍ନା। ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1919 ନଭେମ୍ବର। କେଉଁ ଘଟଣା ପରେ ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଉପରେ ବିଶ୍ୱାସ ତୁଟିଗଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏଡୱିନ୍ ମଣ୍ଟେଗ୍ୟୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ଇଂଲଣ୍ଡର ବୈଦେଶିକ ସଚିବ ଥିଲେ। ଚୌରା ଚୌରା ଘଟଣାରେ କେତେଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ? 22 ଜଣ। ନିମ୍ନୋକ୍ତ ମଧ୍ୟରୁ କାହାର ମୂଳ ନାମ ଥିଲା ମୁହିଉଦ୍ଦିନ ଅହମ୍ମଦ? ମୌଲାନା ଆବୁଲ କାଲାମ ଆଜାଦ। କିଏ ସ୍ୱାଧୀନ ଭାରତରେ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। କିଏ ଇଣ୍ଡିଆନ୍ ୱିନ୍ସ ଫ୍ରିଡମ୍ ପୁସ୍ତକର ପ୍ରଣେତା ଥିଲେ? ସେଇ ମୌଲାନା ଆବୁଲ କାଲାମ ଆଜାଦ। 1992 ମସିହାରେ ମଧ୍ୟ ତାଙ୍କୁ ହିଁ ମରଣୋତ୍ତର ଭାରତ ରତ୍ନରେ ଭୂଷିତ କରାଯାଇଥିଲା, ସେଇ ମରଣୋତ୍ତର ଭାରତ ରତ୍ନ ନାଇଁ କି? ହଁ। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭ୍ରସ୍ ଚୁକ୍ତି ଲଦି ଦିଆଯାଇଥିଲା ନା ତୁର୍କୀ ଉପରେ। କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା? ଆହ୍ଲାବାଦରେ। ଦେନ୍ 40 ନମ୍ବର, କେବେ ତିଳକ ମୃତ୍ୟୁବରଣ କରିଥିଲେ? 1920 ଅଗଷ୍ଟ 1। ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ କେଉଁ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ। ଦେନ୍ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାର କେଉଁ କମିଟି ଗଠନ କରିଥିଲେ? ଆନ୍ସର ହେଉଛି ହଣ୍ଟର କମିଟି। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଆନ୍ସର ନାଗପୁର। ଦେନ୍ କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? 1919 ଡିସେମ୍ବର 23 ଠାରୁ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେବେ ସରକାର ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ? 1919 ଅକ୍ଟୋବର 14। କେଉଁ ଜନନାୟକଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? ବାଲ ଗଙ୍ଗାଧର ତିଲକ। ଗାନ୍ଧିଜୀଙ୍କ ଡାକରାରେ କିଏ ଆଇନ ବ୍ୟବସାୟ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ଦେନ୍ ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24ରେ। ମହାତ୍ମା ଗାନ୍ଧୀ କେବେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 23ରେ। ଦେନ୍ 50 ନମ୍ବର କ୍ୱେଶ୍ଚିନ୍ ହେଉଛି, କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକୁ ଅଗ୍ନିସଂଯୋଗ କରାଯାଇଥିଲା? 1921 ଅଗଷ୍ଟ 3ରେ। ନେକ୍ସଟ ଭିଡ଼ିଓରେ ଆମେ 50ରୁ କ୍ୱେଶ୍ଚିନ୍ ଆମେ ଆଉ ସବୁ ଡିସ୍କସନ୍ କରିବା। ଦେଖ, 50ରୁ ଆମର ଆହୁରି ଅଛି କେତେ ନା 81ଟା ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Thank you so much.